ସ୍କୁଲରେ ଚାଲିଥିଲା ପାଠପଢ଼ା, ହଠାତ୍ କ୍ଲାସରୁମ୍ ଭିତରକୁ ପଶିଗଲେ ଗଣଶିକ୍ଷା ମନ୍ତ୍ରୀ। ଦର୍ଶକ ବନ୍ଧୁ, କ୍ଲାସରୁମ୍ ଭିତରେ ପଶି ଯାହା ଦେଖିଲେ ମନ୍ତ୍ରୀଙ୍କର ହୋସ୍ ଉଡ଼ିଗଲା। ହଁ ଦର୍ଶକ ବନ୍ଧୁ, କେବେ ସ୍ୱପ୍ନରେ ଭାବିନଥିଲେ ଏମିତି ଚାଲିଥିବ ଶିକ୍ଷା ପଦ୍ଧତି। ଦର୍ଶକ ବନ୍ଧୁ, କ୍ଲାସରୁମ୍ ଭିତରେ ମନ୍ତ୍ରୀ ଯାହା ଦେଖିଲେ ମନ୍ତ୍ରୀଙ୍କର ହୋସ୍ ଉଡ଼ିଗଲା। ହଁ ଆଜ୍ଞା, 378 ଛାତ୍ରୀଙ୍କ ଜାଗାରେ ଥିଲେ 5 ଜଣ ଛାତ୍ରୀ। ହଁ ଦର୍ଶକ ବନ୍ଧୁ, କ୍ଲାସରୁମ୍ ଭିତରେ ମାତ୍ର 5 ଜଣ ଛାତ୍ରୀ ଉପସ୍ଥିତ ଥିଲେ। ସ୍କୁଲରେ ପଢ଼ୁଥିଲେ 378 ଛାତ୍ରୀ, କିନ୍ତୁ ଦର୍ଶକ ବନ୍ଧୁ, 378 ଛାତ୍ରୀଙ୍କ ମଧ୍ୟରୁ ମାତ୍ର 5 ଜଣ ଛାତ୍ରୀ ଉପସ୍ଥିତ ଥିଲେ। 5 ଜଣ ଛାତ୍ରୀଙ୍କୁ ଦେଖି ମନ୍ତ୍ରୀ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଉପରେ ରାଗି ଯାଇଛନ୍ତି। ସକାଳ ଠିକ୍ 11ଟା, ମନ୍ତ୍ରୀ ଅଚାନକ ଫୁଲବାଣୀ ନିକଟସ୍ଥ ପୋକନାଗାଁ ସରକାରୀ ଆବାସିକ ବାଳିକା ଉଚ୍ଚ ବିଦ୍ୟାଳୟ ପରିଦର୍ଶନ କରିଥିଲେ। ବିଦ୍ୟାଳୟରେ 378 ଛାତ୍ରୀଙ୍କ ମଧ୍ୟରୁ ମାତ୍ର 5 ଜଣ ଛାତ୍ରୀ ଉପସ୍ଥିତ ଥିବା ମନ୍ତ୍ରୀ ଦେଖି ଆବାକ ହୋଇଯାଇଥିଲେ। ସେପଟେ ପ୍ରଧାନ ଶିକ୍ଷକଙ୍କ ଠାରୁ ଆରମ୍ଭ କରି ସମସ୍ତ ଶିକ୍ଷକ ଓ ଶିକ୍ଷୟିତ୍ରୀମାନଙ୍କୁ ଡାକି ତାଗିଦ କରିଥିଲେ ମନ୍ତ୍ରୀ। ବିଦ୍ୟାଳୟର ସ୍ୱଚ୍ଛତାକୁ ନେଇ ମନ୍ତ୍ରୀ ଅସନ୍ତୋଷ ବ୍ୟକ୍ତ କରିବା ସହ ବିଦ୍ୟାଳୟ ପରିବେଶକୁ ସଫା ରଖିବାକୁ ପରାମର୍ଶ ଦେଇଥିଲେ। ଏପରି ଘଟଣା ଯେପରି ପୁନରାବୃତ୍ତି ନ ହୁଏ, ସେଥିପ୍ରତି ଧ୍ୟାନ ଦେବାକୁ ମନ୍ତ୍ରୀ କହିଥିଲେ।
ସ୍କୁଲ ଖୋଲିବା ଦ୍ୱିତୀୟ ଦିନ ଆଜି, କିନ୍ତୁ ଆଜି ଦ୍ୱିତୀୟ ଦିନରେ ବି ଆଜି ବି ପିଲାମାନେ ସ୍କୁଲକୁ ଆସିନାହାନ୍ତି। କାରଣ କ'ଣ? ସେଥିପାଇଁ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀମାନେ ସେମାନେ ଯେଉଁ ପ୍ରୟାସ କରିବା କଥା, ସେମାନେ କେମିତି ସ୍କୁଲକୁ ଆସିବେ। ମୁଁ ଦେଖିଲି, ଟିକେ କଷ୍ଟ ଲାଗିଲା, ଯେହେତୁ 2 ଦିନ ହେଲାଣି ପିଲାମାନେ ସ୍କୁଲକୁ ଆସିନାହାନ୍ତି। ଆଜି ସମସ୍ତ ସ୍କୁଲର ହେଡ଼ମିଷ୍ଟ୍ରେସଠୁ ଆରମ୍ଭ କରି ତାଙ୍କର ସମସ୍ତ ଶିକ୍ଷୟିତ୍ରୀ ଶିକ୍ଷକମାନଙ୍କୁ ମୁଁ ଆଜି ଆଡ଼ଭାଇସ୍ କରିଛି।
ଦର୍ଶକ ବନ୍ଧୁ, ସେପଟେ ବାଳିକା ହଷ୍ଟେଲ ଯାଇ ସ୍ଥିତି ବୁଲି ଦେଖିଥିଲେ ମନ୍ତ୍ରୀ। ସରକାରଙ୍କ ତରଫରୁ ବିଦ୍ୟାଳୟକୁ ପ୍ରସ୍ତୁତି ରଖିବା ପାଇଁ ବିଭାଗୀୟ ଅଧିକାରୀ ଚିଠି କରି ବିଦ୍ୟାଳୟଗୁଡ଼ିକୁ ନିର୍ଦ୍ଦେଶ ଦେଇଥିଲେ ମଧ୍ୟ ସେଥିପ୍ରତି କେତେ ଯତ୍ନବାନ ଶିକ୍ଷକ ମନ୍ତ୍ରୀ ନିଜେ ଦେଖିଥିଲେ। କନ୍ଧମାଳ ଜିଲ୍ଲା ଏକ ଆଦିବାସୀ ବହୁଳ ଦୁର୍ଗମ ଜିଲ୍ଲା ହୋଇଥିବା ବେଳେ ସହରଠାରୁ ନିକଟ ରୋଡ ପାଖ ବିଦ୍ୟାଳୟଗୁଡ଼ିକ ଯଦି ଏମିତି ଢିଲାରେ ଚାଲିଛି, ତେବେ ଦୁର୍ଗମରେ ଥିବା ବିଦ୍ୟାଳୟଗୁଡ଼ିକର ଅବସ୍ଥା କିପରି ଥିବ, ଦର୍ଶକ ବନ୍ଧୁ, ଏ ଦୃଶ୍ୟରୁ ସ୍ପଷ୍ଟ ଜଣାପଡ଼ୁଛି।
ଯେଉଁ ପ୍ରୋବ୍ଲେମ୍ ରହିଛି ସେଇଟା ମୁଁ କହିଲି। ମନ୍ତ୍ରୀ ପରିବେଶ ସଫାସୁତୁରା କରିବା ପାଇଁ ଟିକେ ଚେଷ୍ଟା କରନ୍ତୁ ବୋଲି କହିଲେ। ଆଉ ମୁଁ ବି ପ୍ରୟାସ ଜାରି ରଖିଛି, କିନ୍ତୁ ଏଇଠି ପିଲା ନ ଆସିବାର କାରଣ ହେଉଛି ଜନସଚେତନା ଦରକାର। ତାଙ୍କୁ ମୁଁ ଇନଫର୍ମେସନ୍ ଦେଇଛି, ଫୋନ୍ ମାଧ୍ୟମରେ ବି ଜଣେଇଛି, କିନ୍ତୁ ସେମାନେ ଆସିନାହାନ୍ତି। ତେଣୁ ମୁଁ ଆଉ ଥରେ ତାଙ୍କୁ ଫୋନ୍ କରିକି ଡକେଇବି।
କନ୍ଧମାଳରୁ ସୁବ୍ରତ କୁମାର ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।